ଓಂ ଶରଣାଗତ ଦୀନା ବାୟୁ ମହେନ୍ଦ୍ର ଚନ୍ଦ୍ର।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକଠାରେ ୟୁନିୟନ ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ଏରିଆ ମ୍ୟାନେଜର ସର୍ଭେଶ ରଞ୍ଜନ, ରିଜନାଲ ମ୍ୟାନେଜର ଜୟଗୋପାଳ ବେହେରା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ସହିତ ମୁଦ୍ରା ଋଣ, ମହିଳା ସ୍ୱୟଂ ସହାୟକ ଋଣ ଆଦି ସୁଚାରୁ ରୂପେ ଯୋଗାଇବା ସହିତ ସ୍ୱଳ୍ପ ବହୁମିଆଦ ଋଣରେ ଆକର୍ଷଣୀୟ ସୁଧ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସୁଶୀଲ କରନାନୀ, ସୁମନ୍ତ ଜେନା, ବିଦ୍ୟାଧର ବେହେରା, ନଗେନ ଜେନା, ମୃତ୍ୟୁଞ୍ଜୟ ବେହେରା ପ୍ରମୁଖ ବ୍ୟବସାୟୀଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ଗ୍ରାହକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଦକ୍ଷିଣା ବର୍ଷବର୍ଣ୍ଣି ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଦିଜନୁପଗଣିକା ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର।
ମୁଁ ସୁମନ୍ତ କୁମାର ଜେନା, ୟୁନୀୟନ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର କଷ୍ଟମର।
ଆଜି ଯୋଉ ଗାନ୍ଧୀ ଛକରେ ଗୋଟେ ୟୁନୀୟନ ବ୍ୟାଙ୍କ୍ of branch opening ହେଲା, କେତେ ଦୂର ଆପଣ ଦେଖୁଛନ୍ତି ଏ ବ୍ୟାଙ୍କ କେତେ ଦୂର ଆଗକୁ ଆଗେଇବ?
ଦେଖନ୍ତୁ, ପ୍ରଥମ କଥା ହେଲା, ଆଜି ଆମ ବସ୍ତା ପାଇଁ ଗୋଟେ ଐତିହାସିକ ତଥା ସ୍ମରଣୀୟ ଦିନ। ୟୁନୀୟନ ବ୍ୟାଙ୍କ୍ ଭଳି ଗୋଟେ ସରକାରୀ ବ୍ୟାଙ୍କ ଆମ ଅଞ୍ଚଳର ଆର୍ଥିକ ବିକାଶ ପାଇଁ ଆଜି ଏଇଠି ଓପନିଂ ହେଇଥିବାରୁ ଆମେ ସମସ୍ତେ ୟୁନୀୟନ ବ୍ୟାଙ୍କ୍ କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜଣାଉଛୁ ଏବଂ ଆମେ ବସ୍ତାବାସୀ ସମସ୍ତଙ୍କୁ ମୁଁ ଏହି ଅବସରରେ ଜଣେ ଗ୍ରାହକ ହିସାବରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
यूनियन बैंक की जो भी शाखाएं हैं, एक तो जो मॉडर्न एमेनिटीज़ हैं, best in class customer amenities हैं। दूसरा है कि हमारे जो स्टाफ मेंबर्स हैं, they have been well trained so that जो कस्टमर्स की रिक्वायरमेंट है उसको एसेस करना, how to fulfill it, they have been trained। और इस बस्ता जगह में जो एक उभरता हुआ जगह है, it's a blend of MSME, agriculture and I am sure that जब ये हमारी शाखा फुल फ्लेज जैसे काम करना स्टार्ट किया है तो लोगों की जो रिक्वायरमेंट है उसको ऑप्टिमली वो मीट करेंगी और आने वाले दिनों में इस जगह का दिनोत्तर मतलब प्रोग्रेस होगा, प्रॉस्पेरिटी होगा।
स्पेशल ऑफर क्या है सर? यहाँ का एसबीआई है, बैंक ऑफ इंडिया है, साथ अगर आप बैंक ऑफ बड़ौदा है, बैंक ऑफ इलाहाबाद बैंक है, स्पेशल ऑफर क्या है ग्राहक के लिए?
हमारे कस्टमर जिस तरह जो हमारे बैंक के जो प्रोडक्ट हैं, रेट ऑफ इंटरेस्ट ऑब्वियसली सभी कस्टमर्स के लिए मोर और लेस एक है, बट हमारे जो गोल्ड लोन है और जो ईज ऑफ बैंकिंग है, केवल ऑफर जो होता है ना, ऑफर एक इंटेंजिबल ऑफर होता है जो आप देख नहीं सकते हैं। आपको ब्रांच के अंदर कैसे आपको रिसीव किया जाता है, कैसे आपको फास्टेस्ट पॉसिबल सर्विस दी जाती है, हमारा जो मोबाइल ऐप है, that is one of the best, more than 350 features हैं उसमें। आप अपना टिकट बुक कर सकते हैं, ट्रेन टिकट बुक कर सकते हैं, फ्लाइट टिकट बुक कर सकते हैं, आप म्यूचुअल फंड में इन्वेस्ट कर सकते हैं। तो ये सब चीज़ें एक it's a combo package. ये जो बैंक जो है, it's a digital bank और हमारी जो आउटलेट हैं यहाँ हमने इसलिए खोला है कि ये जो जगह एक अपने आप में एक प्रगति के पथ पे है, उसको we will give impetus, उसको हम और गति देंगे, उसको गतिमान करेंगे और डेफिनेटली लोग यहाँ आकर के हमारा जो बैंक है, उसका जो सर्विस है, उसके जो प्रोडक्ट है, उसको फील करेंगे। Seeing is believing। लोग उसको जब अपनाएंगे, अपने आप उनको लगेगा कि this is one of the best bank और अपने ऐसे और कस्टमर्स को डेफिनेटली हमारे फोल्ड में आने के लिए वो प्रेरित करेंगे।
Thank you, thank you.
ମୋ ନାଁ ଜୟଗୋପାଳ ବେହେରା ଆଉ ଏଠି ମୁଁ ୟୁନୀୟନ ବ୍ୟାଙ୍କ୍ of India regional office ବାଲେଶ୍ୱରରେ ରିଜନାଲ ହେଡ୍ ଅଛି।
ସାର୍, ଆପଣ ଏଠି ଆଜି ବସ୍ତାରେ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ଓପନିଂ ହେଲା। ବସ୍ତାରେ ଏଠି ବହୁତ ଗୁଡ଼େ ବ୍ୟାଙ୍କ ଅଛି, ପ୍ରାଇଭେଟ ସେକ୍ଟର ୟାର ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ବ୍ୟାଙ୍କ ଗୁଡ଼ାକ ଅଛି। କେମିତି ଆପଣ ତା ଭିତରେ ବିଜନେସ୍ କରିବେ? କ'ଣ ଅଫର ରଖିଛନ୍ତି ଲୋକମାନଙ୍କ ପାଇଁ, ଯାହାଫଳରେ ଗ୍ରାହକମାନେ ଅଧିକ ଆକୃଷ୍ଟ ହେବେ ଆପଣଙ୍କ ବ୍ୟାଙ୍କ?
ଦେଖନ୍ତୁ, କଷ୍ଟମର ସର୍ଭିସରେ ବ୍ୟାଙ୍କର ଗୋଟେ ଆଗରୁ ବହୁତ ବଢ଼ିଆ ଟ୍ରାକ୍ ରେକର୍ଡ଼ ଅଛି ଆଉ ତାକୁ ଟାଇମ୍ ଟୁ ଟାଇମ୍ରେ ଯେଉଁ ଗଭର୍ଣ୍ଣମେଣ୍ଟର ବି ପାରାମିଟର୍ସ ଅଛି, ତା ସେଥିରେ ମାନେ ଆମେ ଭଲ କରିଛୁ। ଆଉ କଷ୍ଟମର ସର୍ଭିସରେ ଆମର ଗୋଟେ ଆଗରୁ ଆଡ଼ଭାଣ୍ଟେଜ୍ ଅଛି, ବିଇଙ୍ଗ ଏ ଟେକ୍ନୋ ସେଭି ବ୍ୟାଙ୍କ। ତା ବାଦରେ ଆମର ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କ ପାଇଁ ବ୍ୟାଙ୍କର ଗୁଡ଼ାଏ ସ୍କିମ୍ ଅଛି, ଯେମିତିକି ୟୁନିୟନ ନାରୀ ଶକ୍ତି ଗୋଟେ ଅଛି, କୃଷି କେ ସାଥ ମହିଳା କା ବିକାଶ। ଏଇ ଯେଉଁ ଲେଡ଼ିଜ୍ ମାନଙ୍କୁ ମାନେ ଆଗକୁ ମାନେ ମୁଖ୍ୟ ଇକୋନୋମିକର ମୁଖ୍ୟ ଧାରାକୁ ଆଣିବା ପାଇଁ।
ଭଲ ସ୍କିମ୍ କରିଛି। ସେଇ ସ୍କିମ୍ରେ ଆମର ବଢ଼ିଆ କନସେସନାଲ ରେଟ୍ରେ, ମାର୍ଜିନ୍ ଆଉ ଇଣ୍ଟରେଷ୍ଟ ରେଟ୍ରେ ତାଙ୍କୁ ସୁବିଧା ଦିଆଯାଉଛି।